ସାର୍, ପ୍ରଥମେ ମୁଁ ପ୍ରମୋଦ ପତି ଫାଉଣ୍ଡେସନର ସମସ୍ତ ଯେଉଁ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି, କାହିଁକିନା ସେ ଏତେ ଭଲ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଆଉ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ମୋର।
ହଁ, ଦେଖିବେ, ସହପାଠୀ ସହ ଜିଲ୍ଲାରେ ଏଠି ଗୋଟେ ଟପର୍ ହେଇଛନ୍ତି ଗୋଟେ।
ସାର୍, ହଁ, ମୁଁ ଅଶେଷ ଧନ୍ୟବାଦ ତ ଜଣେଇବି, ତା ସହିତ ମୋର ଶ୍ରେୟ ଯାଉଛି ମୋ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଯେଉଁ ପ୍ରଧାନ ଶିକ୍ଷକ ଜିତେନ୍ଦ୍ର କୁମାର ଓଝା ମହୋଦୟ, ଆମର ବଳଭଦ୍ର ସାର୍ ମହୋଦୟ, ଆଉ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ପ୍ରମୋଦ ଫାଉଣ୍ଡେସନ କର୍ମକର୍ତ୍ତା ଅଛନ୍ତି, ତାଙ୍କ ପ୍ରତି ମୁଁ ଅଶେଷ ଋଣୀ ରହିବି।
କେମିତି କ'ଣ ପାଠପଢ଼ା ଥିଲା, ପରିଶ୍ରମ?
ହଁ, ଜିଲ୍ଲାରେ ମାନେ ମାର୍କ ତ 573 ଅଛି, ମାନେ ସେଥିପାଇଁ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା। ଦିନରୁ ଅବଭିୟସଲି 6ରୁ 8 ଘଣ୍ଟା ତ ପରିଶ୍ରମ କରିବାକୁ ପଡ଼ିବ। ତା ସହିତ ସ୍ମାର୍ଟ ୱାର୍କ ସହିତ ହାର୍ଡ଼ୱାର୍କ ବି କରିବାକୁ ପଡ଼ିଥିଲା, ଯାହା ମୋର କନସିଷ୍ଟେନ୍ସି, ମୁଁ କନସିଷ୍ଟେନ୍ସିକୁ ବଜାୟ ରଖିପାରୁଥିଲି।
ସମୁଦାୟ ଯେଉଁ 11 ଜଣ ଛାତ୍ରଛାତ୍ରୀ ଆମର ଯେଉଁ A1+ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ, ସ୍ୱାଗତ ଓ ଆଶୀର୍ବାଦ ପ୍ରଦାନ କରିଛି। ଆଉ ଆମେ ଏଥିରେ ଖୁସି। ଏଇ ପ୍ରକାର କାର୍ଯ୍ୟକ୍ରମ ଆମ ନେକ୍ସଟ ପିଢ଼ି ପାଇଁ ଯେଉଁ ପିଲାମାନେ, ଯେଉଁ ଭଲ ଛାତ୍ରଛାତ୍ରୀ ଆସୁଛନ୍ତି, ତାଙ୍କୁ ଉତ୍ସାହିତ କରିବ। ଆଜିର ଯେଉଁ 11 ଜଣ ଛାତ୍ରଛାତ୍ରୀ ମଧ୍ୟ ଆମର ଭଲ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ହେବେ। ତାଙ୍କର ଭଲ ମାନେ ସୁଦୀର୍ଘ ମାନେ ଭଲ ଭଲ ନାଗରିକ ହେଇକି ବହୁତ ଆଗକୁ ଯାଆନ୍ତୁ, ଆମେ ଏହା ତାଙ୍କୁ କାମନା କରିଛୁ। ତାଙ୍କୁ ମଧ୍ୟ ଆଜି ଉତ୍ସାହିତ କରିଛୁ। ଆମର ଏଇ ଯେଉଁ PM Shri school Madhuban ହାଇସ୍କୁଲରେ ଆମର ବହୁତ ଶିକ୍ଷାବିତ୍, ସମସ୍ତ ବ୍ଲକର ମାନେ ଶିକ୍ଷାବିତ୍ ମାନେ ଏଠି ଉପସ୍ଥିତ ଥିଲେ। ତେଣୁ ଏ କାର୍ଯ୍ୟକ୍ରମଟି ମାନେ ଗୋଟେ ବହୁତ ବଢ଼ିଆ ଜିନିଷ। ଆଜି ଗୋଟେ ଶୁଭ ଦିନ ଆମ ରସୁଲପୁର ବ୍ଲକ।
ଦେଖନ୍ତୁ, ଚଳିତ ବର୍ଷ ଆପଣଙ୍କର ଏ ଅଞ୍ଚଳରେ ରସୁଲପୁର ବ୍ଲକରେ 12 ଜଣ ବୋଧେ ଆପଣଙ୍କର ଜିଲ୍ଲା ଟପରକୁ ମିଶିକି 12 ଜଣ କୃତି ମାନେ ଛାତ୍ରଛାତ୍ରୀ, ମେଧାବୀ ଛାତ୍ରଛାତ୍ରୀ A1 ରେଜଲ୍ଟରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିପାଇଁ ଏ ପ୍ରମୋଦ ପତି ଫାଉଣ୍ଡେସନ ତ ଗୋଟେ ପରିବାର। ଏଠି ସେ ପ୍ରମୋଦ ପତି ଫାଉଣ୍ଡେସନ ଚେଷ୍ଟା କରିଥିଲା ତ ସେ ପିଲାମାନଙ୍କୁ ସମ୍ବର୍ଦ୍ଧନା ସହିତ କେମିତି ଆଗାମୀ ଦିନରେ ସେ ପିଲାମାନେ ଆଗକୁ ଯାଇପାରିବେ, ଏ କଥାକୁ ଗୋଟେ ଆଜି ଏକ୍ଜାମ୍ ଦେଇଛନ୍ତି। ଏଇଟା ତାଙ୍କର ପ୍ରଥମ ସୋପାନରେ ସେମାନେ ପହଞ୍ଚିଛନ୍ତି, ତ ଆହୁରି ବହୁତ ସାରା ସୋପାନ ଅଛି। ତ କେମିତି ପ୍ରେରଣା ହେଇପାରିବ, ପ୍ରମୋଦ ପତି ଫାଉଣ୍ଡେସନ ତାଙ୍କୁ କେମିତି ଆଗକୁ ଯିବା ପାଇଁ କେମିତି ପ୍ରେରଣା ଦେଇପାରିବ, ସେଇ ହିସାବରେ ଗୋଟେ ଛୋଟ ପ୍ରୟାସ କରିଥିଲା।